ତାମିଲକି ରଖିକି ଯୋଉ ଏଠି ଯୋଉ ମିଛରେ 5T କରିକି ଯୋଉ ଓଡ଼ିଶା ଲୋକଙ୍କୁ ଧୋକା ଦେଇଛି, ଆଉ ଗୋଟେ ବୁଢା ମାଙ୍କଡ଼କୁ ମୁଖ୍ୟମନ୍ତ୍ରୀ ରଖିଛି, ବୁଢା ମାଙ୍କଡ଼କୁ। ଦେଖନ୍ତୁ, ସେ ବୁଢା ମାଙ୍କଡ଼କୁ ବି ଦଣ୍ଡ ଦିଆଯିବ, କାରଣ ସିଏ ସବୁ ମାଇନ୍ସ ଚୋରି କରିଛି ବୁଢା ମାଙ୍କଡ଼ ଥ୍ରୁରେ। ମତେ ନବ ଦାସ ଯୋଉ ନବୀନ ନିବାସରେ କହିଲେ ଯେ ତମେ ମୋଦିକି ମେସେଜ ଦେଇଦେବ ଯେ ଯୋଉ ସେ ସେଣ୍ଟ୍ରାଲ ଫୋର୍ସ ପଠେଇଦେବେ। ସେଣ୍ଟ୍ରାଲ ଫୋର୍ସ ପଠେଇଲେ ବିଜେପି ସିଓର ଜିତିବ, କାରଣ ବିଜେପି 19ରେ ବି ଜିତିଥିଲା। ଇଏ ଏପଟ ସେପଟ କରୁଥିଲା, ମେସିନଟାକୁ କରିକି ନିଜେ ବାଡେଇକିରି ମୁଖ୍ୟମନ୍ତ୍ରୀ ହଉଥିଲା, ମନ୍ତ୍ରୀ କରୁଥିଲା। ଶିବ ହେଲେ ଭୂତନାଥ, ସବୁ ଭୂତ ପ୍ରେତଙ୍କର ଦେବତା ହେଲେ ଶିବ। ଶିବ ହେଲେ main authority, authority of ghost ହେଲେ ଶିବ। ମୁଁ ହେଲି ପ୍ରେସିଡେଣ୍ଟ ଅଫ ଘୋଷ୍ଟ, ମୁଁ ହେଲି ଭୂତଙ୍କର ସଭାପତି, ମୁଁ ହେଲି ପ୍ରେସିଡେଣ୍ଟ ଅଫ ଘୋଷ୍ଟ। ଶିବ ହେଲେ ଅଥରିଟି ଅଫ ଘୋଷ୍ଟ। ଆଜି ଯୋଉ ଏଇନା ଦିନ 12ଟା ବେଳ, ସବୁଦିନ ଦିନ 12ଟା ବେଳେ ଭୂତ ପ୍ରେତ ମାନେ ଏଇ ଜାଗାକୁ ଆସିବେ। ଏଇ ଯୋଉ ଇଲେକ୍ସନ ବର୍ତ୍ତମାନ ଚାଲିଥିଲା ଓଡ଼ିଶା ରାଜନୀତିରେ, ଏଠି 40 ଲକ୍ଷ ଭୂତ, ଆପଣମାନେ ଜାଣିଥିବେ, ମୁଁ ହେଲି ପ୍ରେସିଡେଣ୍ଟ ଅଫ ଘୋଷ୍ଟ, ମୋର 40 ଲକ୍ଷ ଭୂତ ଆସିଛନ୍ତି ଏଇଠିକିନା ସାମ୍ନାରେ ଏଇଠି ବସିଛନ୍ତି। ଆପଣଙ୍କ କ୍ୟାମେରାରେ ସେମାନେ ବାହାରିବେ ଭୂତମାନେ। ଆପଣ ଭୂତମାନଙ୍କୁ ଏବେ ଦେଖେଇବେ। ଓଡ଼ିଶା ଲୋକ 40 ଲକ୍ଷ ଭୂତକୁ ଏଇନା ଦେଖେଇବେ। ମଝି କ୍ୟାମେରା ମଝିରେ ଯୋଉ ବସିଛି ଘଟ, ସେଇଥିରେ ଅଛନ୍ତି। ସେ ନଡ଼ିଆଟାକୁ କାଢିଦେଲେ 40 ଲକ୍ଷ ଭୂତ ତା ଦେହରୁ ବାହାରିବେ। ଏଇନା 40 ଲକ୍ଷ ଭୂତ ସେ ମଝି କ୍ୟାମେରାରେ, ସେ ମଝି କଳସ ଭିତରେ ରହିଛନ୍ତି। ଏବେ କ୍ୟାମେରାରେ ବାହାରିବେ, ସବୁ ଓଡ଼ିଶା ଲୋକ ଦେଖିବେ ଭୂତ ବାହାରୁଛନ୍ତି। ଦେଖିବେ 40 ଲକ୍ଷ କିଏ କିଏ ଅଛନ୍ତି ତା ଦେହରେ। 40 ଲକ୍ଷ ଭୂତ ସହିତ ଇତିଶ୍ରୀ ଅଛି, ବେବିନା ଅଛି, ମାଧବୀଲତା ଅଛି, ପରୀ ଅଛି, ତା ସହିତ ଅନ୍ୟମାନେ ବି ତା ଦେହରେ ଅଛନ୍ତି। ତା ସହିତ ଆହୁରି ଅନ୍ୟ ବି ଅନେକ ଭୂତ ବି ରହିଛନ୍ତି। ମୁଁ ଏବେ ଆପଣଙ୍କୁ ଦେଖେଇବି। ଆପଣ ଏପଟେ ବି ଭୂତ ଅଛନ୍ତି କଳସରେ। ଜଣେ ଆମର ପ୍ରଖ୍ୟାତ ଜଣେ ମନ୍ତ୍ରୀ ଥିଲେ, ଏ କଳସ ଭିତରେ ବି ଜଣେ ଭୂତ ରହିଛନ୍ତି। ସେପଟେ କଳସରେ ମଧ୍ୟ ଓଡ଼ିଶାର ଜଣେ ବିଜେପି ଲିଡର, ସିଏ ତାଙ୍କୁ ହତ୍ୟା କରାଯାଇଛି, ତେଣୁ ସିଏ ଲିଡର, ସିଏ ବି ଭୂତ ଅଛନ୍ତି। ଏପଟେ ବି ମଧ୍ୟ ଗତ ଶାସକ ଦଳର ଜଣେ ବି ମନ୍ତ୍ରୀ, ସେଥିରେ ତାଙ୍କୁ ମାରି ଦିଆଯାଇଛି, ସେ ବି ପ୍ରେତାତ୍ମା ହେଇକି ରହିଛନ୍ତି। ମୋର କହିବା କଥା ଯେ ଗତ ବର୍ଷ ଏପ୍ରିଲ ମାସ 25 ତାରିଖ, 2023 ଏପ୍ରିଲ ମାସ 25 ତାରିଖ ଦିନ ଏଇ ଯୋଉ ତାମିଲ ସେ ପାଣ୍ଡିଆ, ସିଏ ଏକ ଶୁଣନ୍ତୁ, ନବ ଦାସ ରହୁଥିଲେ ଆମର ନବୀନ ନିବାସ ପାଚେରୀ ଦାଢ଼ରେ। ନବ ଦାସ ଗୋଟେ ଗଛ ଅଛି, ସେ ସେଇଠି ରହୁଥିଲେ। ମୋତେ ରାତି 1ଟା ବେଳେ ଦେଖାଇଥିଲେ। ସିଏ କହିଥିଲେ ଯେ ଓଡ଼ିଶାରେ ମୁଁ ବିଜେପିରେ ଆଗକୁ ବିଜେପିରେ ଟିକେଟ ପାଇବି, ମୁଁ ବିଜେପିରେ ଚିଫ ମିନିଷ୍ଟର ହେବି। ତେଣୁକରି ମୋତେ ସେଇ କଥା ଜାଣିକି ପାଣ୍ଡିଆ ମୋତେ ଲୋକ ଲଗେଇକିରି ଆଉ ଇଏ ଅନ୍ୟ ଲୋକ ଦ୍ୱାରା ମୋତେ ସେ ହତ୍ୟା କରିଛି। ତେଣୁକରି ମୁଁ ଜଷ୍ଟିସ୍ ପାଇନି, ମୁଁ ଜଷ୍ଟିସ୍ ପାଇବାକୁ ଚାହୁଁଛି। ତ ଜଷ୍ଟିସ୍ ସେ ଯୋଉ ପାଇବାକୁ ଚାହୁଁଛି, ନବ ଦାସ ପାଇବାକୁ ଚାହୁଁଥିଲେ ଜଷ୍ଟିସ୍, ତାଙ୍କୁ ସେ ଗତ ସରକାର ଯିଏ ଥିଲେ ସେ ଜଷ୍ଟିସ୍ ଦେଇନଥାନ୍ତେ, କାରଣ ସେମାନେ ତାକୁ ହତ୍ୟା କରିଛନ୍ତି, ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଯୋଉ ଲୋକଟିକି ସେ ରଖିଛନ୍ତି ଭିତରେ ଦୋଷୀ କରିକି, ସେ ଲୋକଟି ନିର୍ଦ୍ଦୋଷ ଲୋକ। ତେଣୁକରି ନବ ଦାସ ସେ ଯୋଗୁଁ ଦୁଃଖିତ। ନବ ଦାସ ମୋତେ କହିଥିଲେ ଯେ ଆସନ୍ତା ସରକାର ଆସିବ ବିଜେପି ସରକାର, ବିଜେପି ସରକାର ଆସିଲେ ମୋତେ ଯୋଉ ହତ୍ୟା କରାଯାଇଛି, ମୋ ସହିତ ଯୋଉ ନାଇନସାଫି କରାଯାଇଛି, ଯୋଉ ହତ୍ୟା କରାଯାଇଛି, ଓଡ଼ିଶା ଲୋକମାନେ ଇଏ ଘଟଣାଟାକୁ ଜାଣନ୍ତୁ। ଓଡ଼ିଶା ଲୋକମାନେ ଜାଣିବା ଦରକାର ପ୍ରକୃତରେ ମୋର ମୃତ୍ୟୁର ରହସ୍ୟଟା କ'ଣ। ଏଇଟା ଓଡ଼ିଶା ଲୋକମାନଙ୍କ ପାଖରେ ମୁଁ ନିବେଦନ କରୁଛି। ଆଉ ଆପଣଙ୍କ ଦ୍ୱାରା, ଯେହେତୁ ଆପଣ ଆମର ଭୂତଙ୍କର ହେଲେ ପ୍ରେସିଡେଣ୍ଟ, ତେଣୁ ଆପଣଙ୍କ ପାଖରେ ନିବେଦନ ଥିଲା ଯେ ଆପଣ ବିଜେପି ସରକାର ଆସିଲେ ତା ପାଖରେ ଓଡ଼ିଶା ଲୋକମାନଙ୍କୁ ନେଇକି ଆପଣ ଏଇ ମେସେଜଟା ଦେବେ। ଓଡ଼ିଶା ଲୋକମାନେ ବିଜେପି ସରକାର ଆସିଲେ 2024 ମସିହାରେ ସେମାନେ ଏଟାକୁ ସିବିଆଇ କିମ୍ବା ତାଙ୍କ ପାଖରେ ଯାହା ବି ଅଛି ଇଣ୍ଟେଲିଜେନ୍ସ ବ୍ୟୁରୋ, ତା ଦ୍ୱାରା ଏଟାକୁ ଇନକ୍ୱାରି କରିକି ସତ୍ୟାସତ୍ୟ ମୋର ମୃତ୍ୟୁଟା ହେଲେ ଯାଇକି ମୁଁ ମୁକ୍ତି ହେବି। ସେଇ ଉଦ୍ଦେଶ୍ୟରେ ସିଏ ବର୍ତ୍ତମାନ ଏଇ କଳସ ଭିତରେ ରହିଛନ୍ତି। ଏପଟେ ହେଲା ନବ ଦାସ, ଏଇ କଳସ ଭିତରେ ଅଛନ୍ତି। ନଡ଼ିଆ ଟିକେ ଉଠେଇଦେଲେ ନା ସାଙ୍ଗେ ସାଙ୍ଗେ ନବ ଦାସ ତା ଦେହରୁ ପ୍ରକଟ ହେଇକି ବାହାରିବେ ଆପଣଙ୍କ କ୍ୟାମେରା ସାମ୍ନାରେ। ତ ନବ ଦାସ ଏଇଠି ବସିଛନ୍ତି, ନବ ଦାସ ମୋ ସାମ୍ନାରେ, ତାଙ୍କ ପ୍ରେତାତ୍ମା ଏଇଠି ବସିଛି ନବ ଦାସର। ଆଉ ନବ ଦାସ ଏଠିକି ଆସୁଛନ୍ତି କ'ଣ, ମୋର ଯୋଉ ଅହରହ ଯଜ୍ଞ ଏଠି କାହିଁ ଚାଲିଛି? ତଳେ ଯେହେତୁ ତାର ଇଲେକ୍ଟ୍ରିକ ଜିନିଷ ଅଛି, ନବ ଦାସ ତଳେ ତାଙ୍କ ପ୍ରେତାତ୍ମା ମାନେ ଆସିପାରିବେନି। ଏଇଟା ମୋର 5 ମହଲାରେ ହେଇଛି। ତେଣୁକରି ବାଇ ଏୟାର ସମସ୍ତେ ନବ ଦାସଠୁ ଆରମ୍ଭ କରି ମାଧବୀଲତା, ଇତିଶ୍ରୀ, ବେବିନା, ପରି ସମସ୍ତେ ସେମାନେ ବାଇ ଏୟାର ଆସୁଛନ୍ତି। ବାଇ ଏୟାର ଏଇଠି ମୁଁ ତାଙ୍କୁ ଏନର୍ଜି ଦେଇକି ଥ୍ରୋ କରୁଛି। ତେଣୁ ବିଜେପିର ଆଜି ଯୋଉ ୱିନ୍ ହେଇଛି, ବିଜେପିର ଆଜି ଯୋଉ ବିଜୟ ହେଇଛି, କେବଳ ବିଜେପି ପଛରେ ଏମାନଙ୍କର ହେଲା ମୁଖ୍ୟ ଭୂମିକା ରହିଥିଲା। 40 ଲକ୍ଷ ପ୍ରେତାତ୍ମା ସହିତ ନବ ଦାସ ଆଉ ଖୋର୍ଦ୍ଧାର ମଙ୍ଗୁଳି ଜେନା, ତ ଏମାନଙ୍କର ଥିଲା ମୁଖ୍ୟ ଭୂମିକା। ତେଣୁ ସେମାନଙ୍କର ବର୍ତ୍ତମାନ ଡିମାଣ୍ଡ, ଏ ସବୁର ମୂଳ ହେଉଛି ଏ ପାଣ୍ଡିଆ। ଏ ପାଣ୍ଡିଆ ବର୍ତ୍ତମାନ ଖସିଯିବାକୁ ଚାହୁଁଛି। ତ ନବ ଦାସ କହିଲେ ସେ ବର୍ତ୍ତମାନ କୌଣସି ସମୟରେ ଭାଗିଯିବାକୁ ଚାହୁଁଛି। ତା ସହିତ ସେ ଜଗନ୍ନାଥଙ୍କର ସମ୍ପତ୍ତି ଲୁଟ୍ କରିଛି ସବୁ। ତେଣୁ ତାକୁ ଯଥାଶୀଘ୍ର ତାକୁ ଆରେଷ୍ଟ କରାଯାଉ ଏବଂ ଜେଲରେ ତାକୁ ଭର୍ତ୍ତି କରାଯାଉ।
ଆଚ୍ଛା ବାବା, ପାଣ୍ଡିଆନଙ୍କ ଭବିଷ୍ୟତ କଣ ଓଡ଼ିଶାରେ?
ପାଣ୍ଡିଆର କୌଣସି, ପାଣ୍ଡିଆନ ଯେହେତୁ ଗୋଟା ଜେହାଦୀ ଆଉ ଅଣ ହିନ୍ଦୁ, ତେଣୁକରି ସେ ହିନ୍ଦୁମାନଙ୍କର କୌଣସି ଜିନିଷକୁ ସେ ବୁଝିପାରିଲାନି ଠିକ ଭାବରେ, ତାର ବୁଝିବାର କ୍ଷମତା ନାହିଁ। ଦେଖନ୍ତୁ, ତନ୍ତ୍ର ମନ୍ତ୍ର ଦେଶ ହେଲା ଆମ ଭାରତ ବର୍ଷ। ମୁଁ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ର। ବେଦ, ବେଦାନ୍ତ, ଜ୍ୟୋତିଷ, ନ୍ୟାୟ, ମୀମାଂସା, ସାଂଖ୍ୟ ସବୁ ପାଠ କରିଛି, ସବୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କରିଛି। ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା, ତକ୍ଷଶିଳା ଥିଲା, ଆପଣ ଜାଣିଥିବେ। ସେ ଖେଲିଛି ମୁଗଲ ଆସିକି ସବୁ ଧ୍ୱଂସ କଲା। ଇଏ ହେଉଛି ସେ କଳା ପାହାଡ଼, ଯିଏକି ଜଗନ୍ନାଥ ମନ୍ଦିରରେ ଆସିକି ଧ୍ୱଂସ କରିଥିଲା। ଇଏ ବି ସେଇ କଳା ପାହାଡ଼। ତେଣୁକରି ଆକୁ ଉଚିତ ଶାସ୍ତି। ବର୍ତ୍ତମାନ ତାର ତ ଭବିଷ୍ୟତ ଆଉ କିଛି ନାହିଁ। ସିଏ ବର୍ତ୍ତମାନ ଝାରପଡ଼ା ଜେଲରେ, ମୋର ଯୋଉ 40 ଲକ୍ଷ ଭୂତ, ତାକୁ ଝାରପଡ଼ା ଜେଲରେ ବାଜା ବଜେଇକିରି ଅତି ଶୀଘ୍ର ପୁରେଇବେ ନେଇକି। ଆପଣମାନେ ଦେଖିବେ, ମୋର ନବ ଦାସ, ଏପଟେ ମଙ୍ଗୁଳି ଜେନା, ଏପଟେ ବେବିନା, ଇତିଶ୍ରୀ, ମାଧବୀଲତା ପରି ସମସ୍ତେ ସବୁ ପ୍ରେତାତ୍ମା ନେଇକି ତାକୁ ବର୍ତ୍ତମାନ ଝାରପଡ଼ା ଜେଲ ପଡ଼େ। ଝାରପଡ଼ା ଜେଲରେ ସେ ରହିବ। ତା ସହିତ 5T, ପାଞ୍ଚଟା ତାମିଲକି ରଖିକି ଯୋଉ ଇଏ ଏଠି ଯୋଉ ମିଛରେ 5T କରିକି ଯୋଉ ଓଡ଼ିଶା ଲୋକଙ୍କୁ ଧୋକା ଦେଇଛି, ଆଉ ଗୋଟେ ବୁଢା ମାଙ୍କଡ଼କୁ ମୁଖ୍ୟମନ୍ତ୍ରୀ ରଖିଛି, ବୁଢା ମାଙ୍କଡ଼କୁ। ଦେଖନ୍ତୁ, ସେ ବୁଢା ମାଙ୍କଡ଼କୁ ବି ଦଣ୍ଡ ଦିଆଯିବ, କାରଣ ସିଏ ସବୁ ମାଇନ୍ସ ଚୋରି କରିଛି ବୁଢା ମାଙ୍କଡ଼ ଥ୍ରୁରେ। ଆକୁ ବି ଦିଆଯିବ। ଆଉ ସେ ଯୋଉ ବ୍ଲାକ୍ ରୋଜ ଜାହାଜ ବୁଡେଇକି, ସେ ବ୍ଲାକ୍ ରୋଜ ଜାହାଜରେ ସେ ଯାଜପୁରର ସେଇ ଅଛି। ସିଏ ମଧ୍ୟ ସେଇ ନବ ଦାସ କେସରେ ସେ ଯାଜପୁରର ସେ ଥିଲା ବୋଲି ମତେ ଇଏ କହିଲେ, ଆମର ନବ ଦାସ କହିଲେ, ତାଙ୍କ ପ୍ରେତାତ୍ମା। ତ ବ୍ଲାକ୍ ରୋଜରେ ଯିବ, ଜଗନ୍ନାଥଙ୍କ ସମ୍ପତ୍ତି ଲୁଟରେ ଯିବ, ମଠ ମନ୍ଦିର ଭାଙ୍ଗିବାରେ ତାକୁ, ଏ ସବୁ କେସରେ ତାକୁ ଝାରପଡ଼ାରେ ତାକୁ ରଖାଯିବ। ତା ସହିତ ଯୋଉ ପାଞ୍ଚଟା ତାମିଲ ଏଠୁ ଚୋରି କରିକି ନେଇଛନ୍ତି ସବୁ ସମ୍ପତ୍ତି ନେଇକି ହଜାର ହଜାର କୋଟିରେ ଆଜି ଭାରତରେ ସେକେଣ୍ଡ ଧନୀ, ଥାର୍ଡ ଧନୀ ତାଲିକାରେ ଅଛନ୍ତି। ସବୁ ଜଗନ୍ନାଥଙ୍କର ସମ୍ପତ୍ତି ସବୁ ଲୁଟ୍ କରିକି ଯୋଉ ନେଇଛି ସେ ଭଣ୍ଡାରରୁ, ସବୁ ତାକୁ ଅଣାଯିବ ତାମିଲରୁ ଏଠିକି। ସେ ଯୋଉ ପର୍ଯ୍ୟନ୍ତ ସମ୍ପତ୍ତି ନ ଆସିଛି ତାମିଲରୁ, ଆଉ ଏ ପାଞ୍ଚଟା ଟି ଯୋଉ ଅଛନ୍ତି, 5T, ଆଙ୍କୁ ଆଗେ ଭିତର କରାଯିବ। ବୁଢା ମାଙ୍କଡ଼ ଯୋଉଟା ଧଳା ଲୁଗା ପିନ୍ଧିକି ବସିଥିଲା, ଆମର ଯୋଉ ଜଣେ ଭଲ ଉଚ୍ଚ କୋଟିର ଜଣେ ଲୋକ, କଣ୍ଟାବାଞ୍ଝିର ଲକ୍ଷ୍ମଣ ବାଗ, ତାକୁ ହରାଇଛନ୍ତି ବୁଢା ମାଙ୍କଡ଼କୁ। ଆପଣ ଚିନ୍ତା କରନ୍ତୁ, ଏଇଟା ବୁଢା ମାଙ୍କଡ଼, ତାକୁ ସେ କେମିତି ହରେଇଲା? ଏଠି ଆଉ ଗୋଟିଏ କଥା ଅଛି। ମତେ ନବ ଦାସ କହିଥିଲେ ଯେ ଗତ ଯୋଉ ସରକାରଟା ଥିଲା 19ରେ, ସେଟା ବି ବିଜେପିର ସରକାର ଥିଲା। ଇଏ ନବ ଦାସ କହିଥିଲେ, ସେ କଥାଟା ଆପଣଙ୍କ ସାମ୍ନାରେ ମୁଁ କହିଥିଲି। ଇଏ କଣ କରୁଥିଲା? ଆମ୍ବୁଲାନ୍ସ ଗାଡ଼ିରେ ଟଙ୍କା ନଉଥିଲା, ତାପରେ ଇଭିଏମ୍ ମେସିନ୍ ଟ୍ରାପ୍ କରୁଥିଲା। ଇଭିଏମ୍ ମେସିନ୍ ଯୋଉ ପୋଲିସ ଯୋଉ ଆଜି ସସ୍ପେଣ୍ଡ ହେଇଛି ସେ ଟୁଡେ, ସେ ସବୁ ପୋଲିସଙ୍କ ହାତରେ ରଖିଛି। ଏ ପୋଲିସ ଗୁଡାକ ହେଲେ ଲାଞ୍ଚୁଆ, ଲାଞ୍ଚଖୋର, ଏଗୁଡ଼ା ସବୁ କୁକୁରଙ୍କଠୁ ଆହୁରି ହୀନ। ସେଇ ଯୋଗୁଁ ତାକୁ ସସ୍ପେଣ୍ଡ କରିଛନ୍ତି, ଇଲେକ୍ସନ କମିଶନ ତାକୁ ସସ୍ପେଣ୍ଡ କଲେ। ଇଏ ସବୁ କଣ କରୁଥିଲେ? ଇଭିଏମ୍ ମେସିନ୍ ଟ୍ରାପ୍ କରୁଥିଲେ। ଗତ ବର୍ଷ ଏପ୍ରିଲ ମାସରେ ମତେ ନବ ଦାସ ଯୋଉ ନବୀନ ନିବାସରେ କହିଲେ ଯେ ତମେ ମୋଦିକି ମେସେଜ ଦେଇଦେବ ଯେ ଯୋଉ ସେ ସେଣ୍ଟ୍ରାଲ ଫୋର୍ସ ପଠେଇଦେବେ। ସେଣ୍ଟ୍ରାଲ ଫୋର୍ସ ପଠେଇଲେ ବିଜେପି ସିଓର ଜିତିବ, କାରଣ ବିଜେପି 19ରେ ବି ଜିତିଥିଲା। ଇଏ ଏପଟ ସେପଟ କରୁଥିଲା, ମେସିନଟାକୁ କରିକି ନିଜେ ବାଡେଇକିରି ମୁଖ୍ୟମନ୍ତ୍ରୀ ହଉଥିଲା, ମନ୍ତ୍ରୀ କରୁଥିଲା। ତେଣୁକରି ଏଥର ଯୋଉ ମୋଦି ଆମର ନବ ଦାସଙ୍କ କଥା ଅନୁଯାୟୀ, ପ୍ରେତାତ୍ମା କଥା ଅନୁଯାୟୀ ଯୋଉ ମୋଦି ସେଣ୍ଟ୍ରାଲ ଫୋର୍ସ ପଠେଇଦେଲେ, ସେଇ ଯୋଗୁଁ ଏ ଯୋଉ ଟୁଡୁ ସସ୍ପେଣ୍ଡ ହେଇଛି, ଏ ପୋଲିସ ମାନେ, ଏ ଯୋଉ ଖାକି ପୋଷାକ ଧାରୀ ବର୍ଦ୍ଦେଇ, ଯୋଉ ଗର୍ଦାର ଦେଶଦ୍ରୋହୀ କୁକୁର, ତେଣୁକରି ଏମାନେ ଆଉ କିଛି ଏପଟ ସେପଟ କରିପାରିଲେନି ମେସିନ୍ କି। ସେ ଯୋଗୁଁ ଦେଖନ୍ତୁ କେତେ ଭୋଟରେ ଡିଫରେନ୍ସ, କାହିଁ 80 81, ତାର ଅଧା ଅଧା ଭୋଟରେ ଇଏ ହେଲା। ପୁଣି ନିଜେ ଏଇ ଯୋଉ ଧଳା ହନୁମାଙ୍କଡ଼, ଇଏ ନିଜେ ବି କାହିଁ ହାରିଲା କହୁନାହାନ୍ତି? ଯଦି ଆର ଏତେ ଯୋଗ୍ୟତା, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଇଏ ଭାରତରେ ଥିଲା, ଇଏ କେମିତି ହାରୁଛି? ଆପଣ ଏଇ କଥା ଓଡ଼ିଶାବାସୀ ଜାଣିପାରିବେ। ସବୁ ମିଛରେ ବାଡ଼ଉଥିଲେ, ଯୋଉଟା ନବ ଦାସ କହିଥିଲେ। ସେଇ ଯୋଗୁଁ ମୋ ପଛରେ ମତେ ଅକଥନୀୟ ଅତ୍ୟାଚାର କରିଛି ଏଇ ପାଣ୍ଡିଆନ। ଗତ ବର୍ଷ 2023 ଏପ୍ରିଲ ମାସ 25 ତାରିଖରେ ଇଏ ମତେ ଅକଥନୀୟ ଅତ୍ୟାଚାର କରିଛି, ଏଇ ଯୋଉ ମାଟିଆ ପୋଷାକଧାରୀ କୁକୁରଙ୍କୁ ଲଗେଇକି। ଏ ମାଟିଆ ପୋଷାକ କୁକୁର ଲଗେଇ ମତେ ବହୁତ ଅତ୍ୟାଚାର କରିଛି। ଆଉ ସେଥିରେ ଟୁଡୁ ବି ଥିଲା। ବିଜେଡି, ଶୁଣ, ବିଜେଡିର କିଛି ଭବିଷ୍ୟତ ନାହିଁ। ସେଇଟା ପୁରା, ସେଇଟା କୌଣସି ପାର୍ଟି ନୁହଁ, ସେଟା ଓନ୍ଲି ଗୋଟେ ଜେହାଦୀ ଗ୍ୟାଙ୍ଗ ଥିଲା। ସେଟା କେବଳ ଇଭିଏମ୍ ମେସିନ୍। ଗୋଟେ ଜେହାଦୀ, ଗୋଟେ କ୍ରିମିନାଲ, ଗୋଟେ ଜେହାଦୀ ଗ୍ୟାଙ୍ଗର ଭବିଷ୍ୟତ କଣ ହେଇପାରେ? ସେ କଣ ଗୋଟେ ପଲିଟିକାଲ ପାର୍ଟି ଥିଲା? ଯିଏ ଇଭିଏମ୍ ମେସିନ୍ ଏପଟ ସେପଟ କରୁଛି, ଯିଏ ଟଙ୍କା ଦେଇକି ଭୋଟ ନଉଛି, ଯିଏ ଆମ୍ବୁଲାନ୍ସ ଗାଡ଼ିରେ ଯୋଉଥିରେ ରୋଗୀ ବହାବ, ରୋଗୀଙ୍କ ପାଇଁ ଟଙ୍କା ନେଇ ଲୋକ ଭାର ହେଇକି ଯାଉଛନ୍ତି, ନଦୀରେ ବ୍ରିଜ ନାହିଁ, ଏପଟ ସେପଟ ହଉଛନ୍ତି ଲୋକମାନେ। ଗୋଟେ ଗର୍ଭବତୀ ସ୍ତ୍ରୀକି ଆପଣ ଦେଖୁଥିବେ, ତାଙ୍କର ସୁବିଧା ନାହିଁ, ଗୋଟେ ମେଡିକାଲକୁ ଯାଇପାରୁନାହାନ୍ତି, ମେଡିକାଲରେ ଡକ୍ଟର ନାହିଁ, କିନ୍ତୁ ସେ ଆମ୍ବୁଲାନ୍ସ ଗାଡ଼ିରେ ଟଙ୍କା ବୋହାଉଛି ତାର ଭୋଟ ପାଇଁ। ଆପଣ ଚିନ୍ତା କରନ୍ତୁ, ଇଏ କେତେ ନିମ୍ନ ସ୍ତରରେ ଏ ବୁଢା ହନୁମାଙ୍କଡ଼। ଇଏ ସବୁର ମୂଳ ହଉଛି ଏ ବୁଢା ହନୁମାଙ୍କଡ଼। ତାର ଜାତି ଆଗେ ଜାଣିଲେନି କି ଆପଣ? ଏଇଟା ବ୍ରିଟେନରେ ଥିଲା, ବାପା ଅଯୋଗ୍ୟ କରି ଏକ ବ୍ରିଟେନ ପଠେଇଥିଲା। ଏଇଟା ହଉଛି ଖ୍ରୀଷ୍ଟିଆନଟା। ଏଇଟା ଦକ୍ଷିଣରେ ଥିଲା, ଲୁଚିକି ଅଛି ଆସିକି ଓଡ଼ିଶାରେ। ତାର ଜାତି ଆପଣ ଜାଣିଲେନି କେବେ? ତାର ଜାତି ସେ ହିନ୍ଦୁ କି? ହିନ୍ଦୁ ମାନଙ୍କ ସହିତ ଆପଣ ଧୋକା କାହିଁ କରୁଛନ୍ତି? ଆମ ଜାତି କହୁନାହାନ୍ତି, ହଁ ମୁଁ ଖ୍ରୀଷ୍ଟିଆନ। ସେ ପାଣ୍ଡିଆନ କହୁନି ମୁଁ ଖ୍ରୀଷ୍ଟିଆନ ବୋଲି, ମୁସଲମାନ ବୋଲି। ତାକୁ ଅଧା କହୁଛନ୍ତି ମୁସଲମାନ, ଅଧା କହୁଛନ୍ତି ଖ୍ରୀଷ୍ଟିଆନ, କିନ୍ତୁ ମୁଁ ଜାଣିଛି ସେ ହଉଛି ଖ୍ରୀଷ୍ଟିଆନ। ଆଉ ଏଇଟା ଯୋଉ ହନୁମାଙ୍କଡ଼, ଏଇଟା ହଉଛି ଖ୍ରୀଷ୍ଟିଆନ। ତମେ ଜାତି କହ, ଜାତି କହିକି ଲଢେଇ କର। ଆମେ ତ ତମକୁ ଯେହେତୁ ଭାରତର ସମ୍ବିଧାନ ଅନୁଯାୟୀ ସମସ୍ତେ ସମାନ, କିନ୍ତୁ ତମେ ଜାତି କାହିଁ କହୁନ? ଲୁଚେଇ କାହିଁ ରହ? ତୋର କାହିଁକି କବରଖାନା ଅଛି କଟକରେ? ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଜଜ୍ ପଟ୍ଟନାୟକର କବରଖାନା କାହିଁ ଅଛି? ହଁ, ଆମେ ପ୍ରେତାତ୍ମା ସହିତ କଥା ହେବା। ଆପଣ ଗୋଟିଏ କଥା ଜାଣିଥାନ୍ତୁ, ଏଇ ଜାଗାଟା ଆଜି ତ ଏଇଟା ଜାଗାଟା ହଉଛି ମୋର ଗୋପନୀୟ ଜାଗା, କାରଣ ବିଜେପିର ୱିନ୍ ପାଇଁ ଆଉ ଇଏ ବୁଢା ମାଙ୍କଡର ପତନ ପାଇଁ, ସର୍ବନାଶ ପାଇଁ ଆର ମୁଁ ଆଜି ଯଜ୍ଞ ଚଲେଇଥିଲି ବଗଳାମୁଖୀ। ଖାଲି ମୁଁ ବଗଳାମୁଖୀ ମା ବସିଛନ୍ତି ମଝିରେ, ତା ସହିତ ଏମାନଙ୍କର ସହଯୋଗ ପୁରା ରହିଲା।
ତେଣୁକରି ଏ ଜାଗାକୁ କେହି ଆସିବା କଥା ନୁହଁ। ଆଜି ଯେହେତୁ କାଲି ଆମର ବିଜୟ ହେଇଯାଇଛି, ଆଉ ଏମାନେ ଚାହୁଁଛନ୍ତି ତାକୁ ଜଷ୍ଟିସ୍ ମିଳିଲେ ସେମାନେ ପଳେଇବେ, କୋଉ ଲୋକରେ ଜନ୍ମ ନେବେ, କଣ କରିବେ। ସେମାନଙ୍କୁ ମୁଁ ବେଶୀ ଦିନ ରଖିବାକୁ ଚାହୁଁନି। ସେମାନେ ବି କମିଟମେଣ୍ଟ କରିଥିଲେ, ଗୁରୁଜୀ ଆମେ ତମକୁ, ମୁଁ ତ ଆପଣଙ୍କୁ ହେଲ୍ପ କରିବି। କୋଉଥିରେ ନବ ଦାସ କହିଥିଲେ ମତେ, କହିଲେ ଏବେ ଯୋଉ ନବ ଦାସ ଏଠି ଅଛନ୍ତି, ମତେ କହିଲେ ଦେଖ, ଆଉ ଯୋଉ ଗତ ବର୍ଷ ଯୋଉ ଇଏ ଖାକି ବର୍ଦ୍ଦି ମାଟିଆ କୁକୁରକୁ ଲଗେଇକି ତମକୁ ଯୋଉ ହଇରାଣ କଲା, ସେଥିପାଇଁ ମୁଁ ଦୁଃଖିତ। ମୁଁ ପୁରା ଇଲେକ୍ସନରେ ଆପଣଙ୍କୁ ସାହାଯ୍ୟ କରିବି। ଆଉ ଇଲେକ୍ସନ ଯେତେବେଳେ ସରିଯିବ, ଆପଣ ଟିକେ ମତେ ଜଷ୍ଟ ଓଡ଼ିଶା ଲୋକଙ୍କୁ ଡିମାଣ୍ଡ କରିବି ବିଜେପି ପାଖରେ ଯେ ଏଇଟା ଇନକ୍ୱାରି କରାଯାଉ, ଯାହା ବି ଇଣ୍ଟେଲିଜେନ୍ସ ବ୍ୟୁରୋ ଇନକ୍ୱାରି କରାଯାଉ, ତାପରେ ମୁଁ ମୁକ୍ତି ହେଇକି ପଳେଇବି, ଜନ୍ମ ନେବି, ସେଇ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ରହିବି। ଓଡ଼ିଶା ଲୋକ ଟିକେ ଶୁଣି ଦିଅନ୍ତୁ, ଏଇଟା ଡିମାଣ୍ଡ କରନ୍ତୁ ଯେ ନବ ଦାସର ମୃତ୍ୟୁର ରହସ୍ୟ ସମସ୍ତଙ୍କ ସାମ୍ନାରେ ଉଜାଗର ହବ। ଏଇ କଥା ଉଜାଗର ହବ, ସମସ୍ତେ ଜାଣିବେ ମାଧବୀଲତା କେମିତି ମରିଛି, ଇତିଶ୍ରୀ କେମିତି ମରିଛି, ବେବିନା କେମିତି ମରିଛି, ପରୀ କେମିତି ମରିଛନ୍ତି, ତା ସହିତ ମଙ୍ଗୁଳି ଜେନା କେମିତି ମରିଛନ୍ତି। ଓଡ଼ିଶା ଲୋକମାନଙ୍କ ପାଖରେ ସେମାନଙ୍କର ଡିମାଣ୍ଡ ଏଇଟା। ଏମାନେ ସରକାରକୁ ଡିମାଣ୍ଡ କଲେ ସରକାର ତାର ସିବିଆଇ ଅଛି, ଯାହା ଲଗେଇକି ସେ କରିବା କଥା କରିବେ, ତା ହାତରେ ତ ସବୁ ଅଛି। କିନ୍ତୁ ସିବିଆଇ ଲଗେଇଲେ ଏ ସବୁ ଜିନିଷ ଠିକ। ତାର ଏବେ ତ ତାର ସରକାର ଆଉ ସିବିଆଇର ଆବଶ୍ୟକତା ନାହିଁ। ଏମିତି ନର୍ମାଲି ଆପଣ ଯେକୌଣସି ଇଣ୍ଟେଲିଜେନ୍ସ ବ୍ୟୁରୋକୁ ଲଗେଇଦେଲେ ସିଏ ତା କାମ କରିଦେବେ, କିନ୍ତୁ ଏଇଟା ଉଜାଗର ହେବା ଦରକାର। ତାପରେ ସେମାନେ ସେ କଳସରୁ ବାହାରିବେ, ଏଇଠି ପ୍ରକଟ ହେବେ, ତାଙ୍କ ଦୁଃଖ ଜଣେଇବେ। ଥରେ ବାହାରିଗଲେ ଆଉ ତାଙ୍କୁ ମୁଁ କଣ୍ଟ୍ରୋଲ କରିପାରିବିନି, କାରଣ ସେମାନେ ଏୟାର ନା, ସେମାନେ ବାଇ ଏୟାରରେ ଆସୁଛନ୍ତି, ବାଇ ଏୟାରରେ ଏଠୁ ମୁଁ ତାଙ୍କୁ ଥ୍ରୋ କରୁଛି। ସେଇଠୁ ଏନର୍ଜି ନେଇକି ସେ ଲଢୁଥିଲେ ଯାଇକି ଇଲେକ୍ସନରେ। ତାହେଲେ ଏତେ ସେ ସେଇ କଥା ନବ ଦାସ କହିଥିଲେ ଯେ ଇଲେକ୍ସନରେ ପୁରା ସାଥ ଦେବି, ଆଉ ଆପଣଙ୍କୁ ଯେହେତୁ ହଇରାଣ କରିଛି ସେ ପାଣ୍ଡିଆ, ମୁଁ ତାକୁ ଝାରପଡ଼ା ଜେଲରେ ପୁରେଇବି ପାଣ୍ଡିଆକୁ। ପାଣ୍ଡିଆନକୁ ନବ ଦାସ ଝାରପଡ଼ା ପୁରେଇବେ, ମତେ କମିଟମେଣ୍ଟ କରିଛନ୍ତି। ଆଉ ଖୋର୍ଦ୍ଧାରେ ସେଇ ଯୋଉ ପାଣ୍ଡିଆନ ସେଇଥିରେ ବି ଅଛି, କୋଉଥିରେ ସେ ଯୋଉ ଖୋର୍ଦ୍ଧାରେ ଆମର ମଙ୍ଗୁଳି ଜେନା ସେ କେସରେ ସିଏ ଅଛି, ସେଟାକୁ ଆଗେ ଇନକ୍ୱାରି କରାଯାଉ। ପାଣ୍ଡିଆନ ବିଷୟରେ ଆଗେ ଇନକ୍ୱାରି କରାଯାଉ, ମଙ୍ଗୁଳି ଜେନା କେସରେ ସେ ଅଛି କି ନାହିଁ ସେଟା ମଙ୍ଗୁଳି ଜେନା ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶା ଲୋକ ଜାଣିବାକୁ ଚାହୁଁଛନ୍ତି। ସେ ଆଗେ ନିଜେ କ୍ଲିୟର କରୁ, ସେ ନିଜେ କ୍ଲିୟର କରୁ ଯେ ମୁଁ ମଙ୍ଗୁଳି ଜେନା କେସରେ ନାହିଁ। ସେ ନିଜେ କ୍ଲିୟର କରୁ ଯେ ମୁଁ ସେଇଥିରେ ନାହିଁ, ନବ ଦାସ କେସରେ। ସେ ନିଜେ କହୁ ଯେ ମାଧବୀଲତା, ଇତିଶ୍ରୀ, ବେବିନା, ପରୀ କେସରେ ମୁଁ ନାହିଁ, ସେ ନିଜେ ଆଗେ କହୁ। ତା ଆଡୁ ସେ ଆଗେ ସାର୍ଟିଫିକେଟ ଦଉ। ଓଡ଼ିଶା ଲୋକ ମତେ କହିବା ଦରକାର ନାହିଁ, ଆପଣ ଓଡ଼ିଶା ଆପଣଙ୍କ ଥ୍ରୁରେ କ୍ୟାମେରା ସାମ୍ନାରେ ସେ ଓଡ଼ିଶା ଲୋକଙ୍କୁ କହୁ। ଆପଣ ଯିଏକି ପ୍ରଥମ ବ୍ୟକ୍ତି ଏଠିକି ଆଲାଉ ମୁଁ କରୁଛି, କାହାକୁ କରୁନି। ଆପଣ ଦେଶ ପାଇଁ, ରାଷ୍ଟ୍ର ପାଇଁ କାମ କରୁଛନ୍ତି, ବିଜେପି ପାଇଁ କାମ କରୁଛନ୍ତି, ଆପଣ ହିନ୍ଦୁ ସନାତନ ଧର୍ମ ପାଇଁ କାମ କରୁଛନ୍ତି, ତେଣୁକରି ମୁଁ ଆପଣଙ୍କୁ ଏଠିକୁ ଆଲାଉ କଲି। ମତେ କାହାର ସାହାଯ୍ୟ ଦରକାର ନାହିଁ। ମୋର 40 ଲକ୍ଷ ଭୂତ ବେବିନା ଏଠୁ ଇତିଶ୍ରୀ, ମାଧବୀଲତା ଅଛନ୍ତି, ଏମାନଙ୍କ ଥ୍ରୁରେ ମୁଁ ସବୁ କିଛି କରିପାରିବା, କରିକି ବି ଦେଖେଇଲି। ନବ ଦାସ କହିଥିଲେ ଏଇଆ ହବ ହେଇ, ତେଣୁକରି ଏଠି ଆଉ କାହାର ଆମର କିଛି ଅସୁବିଧା ନାହିଁ। ତେଣୁକରି ଆପଣ କ୍ୟାମେରା ସାମ୍ନାରେ ସେ ବାହାରିବେ, ଆପଣଙ୍କୁ କହିବେ ଲାଷ୍ଟ ସମୟ, ସେଇଠି ସେମାନେ ରିଲିଜ ହେଇଯିବେ। ତାଙ୍କୁ ରିଲିଜ କରିଦେବା, ତାଙ୍କର ସେ ପଳେଇବେ, ସେମାନେ ଆଉ ଆସିବେନି ପୃଥିବୀକି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ ଏକ ନୂଆ କାହାଣୀକୁ ନେଇ, ଆଉ ଏକ ନୂଆ ଅଧ୍ୟାୟରେ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ ଆପଣଙ୍କର ଏ ସ୍ନେହର ଦୀପକକୁ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ବିରଜା।